ଝିଅର ମାଆକୁ କ'ଣ ପାଇଁ ଏତେ ସବୁ ସହିବାକୁ ପଡ଼େ? ନିଜ ଝିଅକୁ କେହି କ'ଣ ଏମିତି ବାହା କରି ପଠାଏ? ବାକ୍ସରେ ନା କିଛି ଢଙ୍ଗର ଶାଢ଼ୀ ଅଛି, ନା ଶାଶୁଘର ଲୋକଙ୍କ ପାଇଁ କିଛି ଭଲ ଉପହାର। ଆମକୁ କ'ଣ ବୋଲି ଭାବିଲେ କେଜାଣି? ପୁଅ ମୋର ସରକାରୀ ଚାକିରି କରିଛି। କେତେ ବଡ଼ ବଡ଼ ଘରର ଝିଅଙ୍କ ପ୍ରସ୍ତାବ ମୁଁ ଏମିତି ଗୋଡ଼ରେ ଆଡ଼େଇ ଦେଇଛି, କେବଳ ମୋ ପୁଅର ଖୁସି ପାଇଁ। ତା ବୋଲି କ'ଣ ଝିଅକୁ ଏମିତି ଖାଲି ହାତରେ ପଠାଇଦେବେ? ଆମେ ବି ସମାଜରେ ଘର କରି ରହିଛୁ। କେତେ ଲୋକ କେତେ କ'ଣ ପାଉଛନ୍ତି ଝିଅ ବାପଘରୁ, କିନ୍ତୁ ଆମ ବେଳକୁ କି ଦୁର୍ଭାଗ୍ୟ ହେଲା କେଜାଣି, ଏମିତି ଘରେ ବନ୍ଧୁ ବାନ୍ଧିଲୁ ଯେ କିଛି ବି ଦେଲେନି। ତା ଉପରେ ପୁଣି ନଣନ୍ଦ ଆଟେଜରେ ଯେତେ ଟଙ୍କା ଦେବାର ଥିଲା ସେଥିରୁ 100 ଟଙ୍କା କମ୍ ଅଛି। ସେ କାମ ନିଶ୍ଚୟ ତା ମାଆର, ସେ ହିଁ ଚୋରି। ସମୁଦୁଣୀ, ଆପଣ ଯାହା କହିଲେ ମୁଁ ସବୁ ଶୁଣିବି ପଛେ, କିନ୍ତୁ ମୋ ଭାଉଜଙ୍କ ଉପରେ ଏମିତି ଦୋଷ ଲଗାନ୍ତୁ ନାହିଁ। ଚୋରି କରିବେ ପୁଣି ମୋ ଭାଉଜ? ଏମିତି କଥା ଆପଣ କହୁଛନ୍ତି, ସେ ପୁଣି କେବଳ ମାତ୍ର 100 ଟଙ୍କା ପାଇଁ? ମୋ ଭାଉଜଙ୍କୁ ଏମିତି ଦୋଷ ଦେବା ମୁଁ ଜମା ବି ସହିପାରିବିନି। ସେ ବେଚାରୀ ନିଜ ଝିଅ ବାହାଘର କରିବା ପାଇଁ କେତେ କ'ଣ କଷ୍ଟ କରିଛନ୍ତି, ସେଇଟା ଆପଣ ଜାଣିପାରିବେନି। ମୁଁ ବି ସେ ଘରର ଝିଅ। ମୁଁ ମୋ ଭାଉଜଙ୍କ ସ୍ୱଭାବ ଭଲ କି ଜାଣେ। ମୋ ଭାଉଜ ସେମିତି ନୁହନ୍ତି ଯେ ଆପଣ କହୁଥିବା 100 ଟଙ୍କା କଥା ସେ ଜାଣିଶୁଣି କମ୍ ରଖିଥିବେ କିମ୍ବା ଚୋରି କରିଥିବେ। ଦୟାକରି ମୋ ଭାଉଜଙ୍କୁ ଏମିତି କହିବା ବନ୍ଦ କରନ୍ତୁ। ନାୟକ ବଂଶର ଏକମାତ୍ର ଅଲିଅଳି ଝିଅ ପୂଜାର ବାହାଘରକୁ ଏଇମାତ୍ର 4 ଦିନ ହେଇଛି। ବାହାଘର ଦିନ ପୂଜା ଶାଶୁଘର ଲୋକଙ୍କ ଡ୍ରାମା ଟିକେ ଅଧିକ ହୋଇଯାଇଥିବାରୁ ପୂଜା ବାପା ମା ବହୁତ ଡରି ଯାଇଥିଲେ। ଝିଅ କେମିତି ଅଛି, କ'ଣ କରୁଛି, ଏହା ଭାବି ଝିଅ କଥା ବହୁତ ମନେ ପଡ଼ିବାରୁ ବାପା ମା ତ ଝିଅ ଶାଶୁଘରକୁ ଏତେ ଜଲ୍ଦି ଯାଇପାରିବେନି। ସେଇଥିପାଇଁ ପୂଜାର ପିଉସୀ ଆସିଛନ୍ତି ପୂଜା ଶାଶୁଘରକୁ ପୂଜାର ହାଲଚାଲ ବୁଝିବାକୁ। କିନ୍ତୁ ଘରେ ପାଦ ଦେଉ ଦେଉ ପୂଜାର ପିଉସୀକୁ କେହି ବି ବସିବାକୁ ବି କହିଲେନି, ଆଉ ପାଣି ଗ୍ଲାସ୍ ଯାଚିବା କଥା ତ ବହୁତ ଦୂରରେ। ସେପଟୁ ଶାଶୁ ଶାନ୍ତି ଦେବୀ ଆସି ହାଜର ହୋଇଗଲେ ପିଉସୀ ପାଖରେ। ଖୋଲିବାକୁ ଲାଗିଲେ ତାଙ୍କ ନବବିବାହିତା ବୋହୂର ଚାଲିଚଳଣି ଆଉ ଜିନିଷପତ୍ର ବାବଦରେ କମ୍ପ୍ଲେନ୍ର ମୁଣି। ଆଉ ବିଶେଷ କରି ପୂଜାର ମା ଉପରେ ଶାନ୍ତି ଦେବୀଙ୍କର ଟିକେ ଅଧିକା ରାଗ ଥିଲା। ବାକ୍ସରେ ଯେତେବେଳେ ପୁରା ଟଙ୍କା ନାହିଁ, ତାହେଲେ ତାର ଅର୍ଥ କ'ଣ ହୋଇପାରେ? ନିଶ୍ଚୟ ଆପଣଙ୍କ ଭାଉଜ ଚୋରି କରି ରଖିଥିବେ। କାରଣ ମୋର ବି ସେମିତି କିଛି ସଉକ ନାହିଁ କାହାକୁ ଏମିତି ଦୋଷ ଦେବାରେ। ଯେଉଁଟା ସତ ସେଇଟା ହିଁ ମୁଁ କହୁଛି। ତାପରେ ପୂଜାର ପିଉସୀ କହିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଏଇ ଗୋଟିଏ କଥା ହିଁ କହିପାରିବି ଯେ ଦୟାକରି ଆପଣ ଆଉ ଥରେ ସେଇ ବାକ୍ସ ଖୋଲି ଦେଖନ୍ତୁ, ଆଉ ଥରେ ଟଙ୍କା ଠିକ୍ ଭାବରେ ଗଣି ନିଅନ୍ତୁ, କାଳେ ଯଦି କିଛି ଭୁଲ ହେଇଯାଇଥିବ। ଶାନ୍ତିଦେବୀ କହିଲେ, ଆଚ୍ଛା, ଆପଣ ମୋତେ ହିଁ ଭୁଲ ବୋଲି କହୁଛନ୍ତି? ମୁଁ ଆପଣଙ୍କ ଭାଉଜ ଭଳି ଚାକିରି ତ କରିନି, କିନ୍ତୁ ମୂର୍ଖ ନୁହେଁ। ମୋତେ ଟଙ୍କା ପଇସା ହିସାବ ଆସେ। ମୁଁ ଠିକ୍ ଭାବରେ ଟଙ୍କା ଗଣିଥିଲି। ଆଉ ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ତାହେଲେ ଆପଣ ଆପଣଙ୍କ ଝିଆରୀକୁ ପଚାରି ବୁଝନ୍ତୁ। ପୂଜାର ଶାଶୁ ଲଗାତାର ନିଜ କଥାରେ ବିଷ ଉଗାଳୁଥାନ୍ତି। ପାଖରେ ବସିଥିବା ପୂଜା ସବୁ ଦେଖୁଥାଏ, ସବୁ ଶୁଣୁଥାଏ। ତା ଶାଶୁ କେମିତି ତା ପିଉସୀ ସହ କଥା ହେଉଛନ୍ତି, କେମିତି ତା ମାଆକୁ ଚୋରଣୀ ବୋଲି କହୁଛନ୍ତି। କିନ୍ତୁ ବେଚାରୀ ସେ ବି କ'ଣ କରିପାରିବ? ସେ ପାଟି ଚୁପ୍ କରି ବସିଥାଏ। ଶାଶୁଙ୍କ ସାମ୍ନାରେ ପାଟି ପୁରା ଚୁପ୍। ଶାଶୁଘରେ ଯଦି ଭୁଲ ହେଉଥାଏ, ତାହେଲେ ତା ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ବି ଡରୁଥିଲା। ବାହାଘରରେ ଗୋଟେ ଲୁହାର ବଡ଼ ବାକ୍ସରେ ଲୁଗା ପଟା, ଗହଣା, ସଜବାଜ ଜିନିଷ, ଘରକରଣା ଜିନିଷ ସବୁ କିଛି ସେହି ବାକ୍ସରେ ସଜେଇ ଦିଆହେଇଥିଲା। ବାହାଘର ଆଗରୁ ସଙ୍କୋଚ ଲାଗିବାରୁ ପୂଜା ସେ ବାକ୍ସ ଖୋଲି ଦେଖିପାରିନଥିଲା। ଆଉ ବାହାଘର ପରେ ବାପ ଘରୁ ବିଦା ହୋଇ ଆସିଲା ପରେ ସେ ବାକ୍ସର ମାଲିକ ଶାଶୁଘର ଲୋକ ହୋଇଯାଆନ୍ତି। ବାସ୍ ଖାଲି କୁହାହେଉଥିଲା ଯେ ଏଇଟା ବୋହୂର ବାକ୍ସ, କିନ୍ତୁ ତାର ଚାବି ବି ତା ହାତରେ ନଥିଲା। ପ୍ରଥମେ ପ୍ରଥମେ କୁଆଡ଼େ ଯିବାକୁ ଥିଲେ ସେହି ବାକ୍ସରୁ ନୂଆ ଶାଢ଼ୀ କି ଗହଣା ସବୁ ଶାଶୁ ନହେଲେ ନଣନ୍ଦ ଖୋଲିକି ଦେଉଥିଲେ। ସେଥିରେ ପୂଜାର କିଛି ବି ଅଧିକାର ନଥିଲା। ସେ ନିଜେ ବି ଜାଣିନଥିଲା ଯେ ସେ ବାକ୍ସରେ କ'ଣ ଅଛି ଆଉ କ'ଣ ନାହିଁ। କିନ୍ତୁ ହଁ, ନଣନ୍ଦ ଆଟାଜିରେ ସବୁ ଦାମୀ ଦାମୀ ଜିନିଷ ସହ ନଣନ୍ଦ ପାଇଁ ସୁନା କାନଫୁଲ ଆଉ ପାଉଁଜି ସହ 1000 ଟଙ୍କା ମା ପୂଜା ଆଗରେ ଗଣି ରଖିଥିଲା। 10ଟା 100 ଟଙ୍କିଆ ନୋଟ୍ ନଣନ୍ଦ ବାକ୍ସରେ ରଖା ହୋଇଥିଲା। ସେହି 1000 ଟଙ୍କାରୁ 100 ଟଙ୍କା ଗାୟବ ହେବା କଥା ଶାନ୍ତିଦେବୀ ପୂଜାର ପିଉସୀକୁ କହିଥିଲେ। ଗାୟବ କରିବାର ଆରୋପ ସିଧା ସିଧା ପୂଜାର ମା ଉପରକୁ ଦେଉଥିଲେ। ପୂଜା ତ ନିଜେ ଆଶ୍ଚର୍ଯ୍ୟ ଥିଲା ଯେ ତା ଆଗରେ ତା ମା 10ଟି 100 ଟଙ୍କିଆ ନୋଟ୍ ଗଣି ରଖିଥିଲେ, ତାହେଲେ ସେଥିରୁ 100 ଟଙ୍କା ଗଲା କୁଆଡ଼େ? ଏତିକି ଭିତରେ ଶାନ୍ତି ଦେବୀଙ୍କ ଠାରୁ ଚୋରିର ଆରୋପ କଥା ଶୁଣି ପୂଜାର ପିଉସୀ ମନ ଦୁଃଖରେ ପୂଜା ଶାଶୁଘରୁ ପ୍ରତ୍ୟାବର୍ତ୍ତନ କଲେ। ଘରେ ପହଞ୍ଚିଲା ପରେ ଝିଅର ହାଲଚାଲ ପଚାରିବାରୁ ପିଉସୀ ସେହି 100 ଟଙ୍କା ଚୋରି ବିଷୟରେ ଆସି କହିଲେ। ଏହା ଶୁଣି ସମସ୍ତଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା। ସମସ୍ତେ ସ୍ତବ୍ଧ ହୋଇଗଲେ। ନିଜ ଉପରେ ଚୋରିର ଆରୋପ କଥା ଶୁଣି ପୂଜାର ମା ବହୁତ ଆହତ ହୋଇଥିଲେ। ସେ ସମସ୍ତଙ୍କ ସାମ୍ନାରେ କହିଲେ, ମୁଁ ଆଉ କେଉଁ ମୁହଁ ନେଇ ଯିବି ମୋ ଝିଅ ଶାଶୁଘରକୁ? ହେ ଭଗବାନ, କ'ଣ ଭୁଲ ଥିଲା ମୋର ଯେ କେବଳ 100 ଟଙ୍କା ପାଇଁ ମୋତେ ସେମାନେ ଚୋରଣୀ ବନେଇଦେଲେ?
ଆଉ ଯଦି ବି 100 ଟଙ୍କା ଏପଟ ସେପଟ ହେଇଯାଇଥିବ, କ'ଣ ସେ କଥାକୁ ଆଡ଼େଇ ଦିଆଯାଇପାରିବ ନାହିଁ? କ'ଣ ଝିଅର ମା ହେବା ଏତେ ବଡ଼ ପାପ? କିଛି ଭଲ ହେଲେ କାହିଁ କେବେ ତ ଝିଅର ମାଆକୁ ତାରିଫ ଦିଆଯାଏନି। ଆଉ ନିର୍ଦ୍ଦୋଷ ହୋଇ ମଧ୍ୟ ତାଙ୍କ ଉପରେ କିଛି ବି ଦୋଷ ଲଗାଇ ଦିଆଯାଇପାରେ। ଏହା ଭାବି ଭାବି କାନ୍ଦି ପକାଇଲେ ପୂଜାର ମା। ସେପଟେ ପୂଜା ବି ତା ମା ବିଷୟରେ ଭାବି ଭାବି ବହୁତ ଦୁଃଖୀ ଥିଲା। ମା ଶୁଣିଲେ ତାକୁ କେତେ ଖରାପ ଲାଗିବ। ଚୋରିର ଆରୋପ ସେ କେମିତି ସହିବ? ତାହେଲେ ସେ ଟଙ୍କା ଗଲା କୁଆଡ଼େ? ହେ ଭଗବାନ, ମୋ ମା ମୁଣ୍ଡରୁ ଏ ଦୋଷ ଲିଭାଇ ଦିଅ। ମା ବିଷୟରେ ଭାବି ଭାବି ପୂଜାର ଆଖି ଓଦା ହୋଇଗଲା। ଏମିତି କିଛି ଦିନ ଗଲା ପରେ ଦିନେ ପୂଜାର ବଡ଼ ଯାଆର 5 ବର୍ଷର ପୁଅ ବଣ୍ଟି ପୂଜା ପାଖରେ ବସି ଡ୍ରଇଂ ବନାଉଥିଲା। ଆଉ ଠିକ୍ ସେତିକି ବେଳେ ବଣ୍ଟିର ପେନସିଲ୍ ବାକ୍ସ ଉପରେ ପୂଜାର ନଜର ପଡ଼ିଲା। ଆଉ ସେଥିରେ ସେ ଯାହା ଦେଖିଲା, ତାହା ଦେଖି ପୂଜା ଏକଦମ କାବା ହେଇଗଲା। କାରଣ ସେହି ବାକ୍ସରେ ଗୋଟେ 100 ଟଙ୍କିଆ ନୋଟ୍ ଥିଲା। ପୂଜା ବହୁତ ଗେହ୍ଲାରେ ବଣ୍ଟିକୁ ପଚାରିଲା, ବଣ୍ଟି, ଏଇ ନୋଟ୍ ତୋତେ କିଏ ଦେଲା? ବଣ୍ଟି କହିଲା, କାକି, ସେଇ ଘରେ ଯେ ଗୋଟେ ବାକ୍ସ ଥିଲା ନା, ସେଇଟା ପିଉସୀ ନାନୀ ଖୋଲିବା ସମୟରେ ସେଥିରେ ଏମିତି ବହୁତ ନୋଟ୍ ଥିଲା, ଆଉ ମୁଁ ସେଥିରୁ ଗୋଟେ ନୋଟ୍ ଲୁଚେଇ ରଖିଦେଲି। କାକି, ତୁମେ କାହାକୁ କହିବନି, ନହେଲେ ମୋ ପାଖରୁ ନେଇଯିବେ, ଆଉ ମମି ଜାଣିଲେ ମୋତେ ମାରିବ। କିନ୍ତୁ ବାବା, ଏମିତି ଲୁଚେଇକି କାହା ଟଙ୍କା କି ଜିନିଷ ରଖିବା ଭଲ କାମ ନୁହେଁ। ତୁ ପିଉସୀ ନାନୀକୁ କହି ତାଙ୍କ ପାଖରୁ ନେଇପାରିଥାନ୍ତୁ। ଏମିତି ଆଉ କେବେ କରିବୁନି। ତାପରେ ବଣ୍ଟି ବହୁତ ନିରୀହ ମନରେ ଉତ୍ତର ଦେଲା, କାକି, ମୁଁ ଯଦି ପିଉସୀ ନାନୀକୁ କହିଥାନ୍ତି ତାହେଲେ ସେ ମୋତେ ଦେଇନଥାନ୍ତେ। ବଣ୍ଟି ପାଖରୁ ଏମିତି କଥା ଶୁଣି ପୂଜା ବଣ୍ଟିକୁ ଆଉ କ'ଣ କହିବ କିଛି ବି ଜାଣିପାରିନଥାଏ। ବିଚରା ଏହି 5 ବର୍ଷର ପିଲାଟି କେମିତି ଜାଣିବ ଯେ ମାତ୍ର ଏହି 100 ଟଙ୍କା ପାଇଁ କେତେ ବଡ଼ ସମସ୍ୟା ଉତ୍ପନ୍ନ ହୋଇଯାଇଛି। ଯେଉଁଦିନ ଟଙ୍କା ମିଳୁନଥିଲା, ସେହିଦିନ ଯଦି ଘରେ ଭଲ ଭାବରେ ଖୋଜା ହୋଇଥାନ୍ତା, ତାହେଲେ ନିଶ୍ଚୟ ଏହି 100 ଟଙ୍କା ମିଳିଯାଇଥାନ୍ତା। ଏମିତି ଭାବି ଭାବି ପୂଜା ତା ଶାଶୁ ମାଆଙ୍କ ପାଖକୁ ଯାଉଥିଲା ସବୁ ସତ କଥା କହିବାକୁ, କାରଣ ସେ ତା ମା ମୁଣ୍ଡରୁ ସେହି ଚୋରର ଦାଗ ହଟାଇବାକୁ ଚାହୁଁଥିଲା। ସତ କଥା ଶୁଣିଲା ପରେ ଶାନ୍ତି ଦେବୀ ବଡ଼ ସହଜରେ କହିଦେଲେ, ସେଇ ଟଙ୍କାରୁ 100 ଟଙ୍କା କମ୍ ଦେଖାହେଲା ବୋଲି ମୁଁ ଏମିତି କହିଲି ନା। ଏହା ଶୁଣିଲା ପରେ ପୂଜା ତା ଶାଶୁଙ୍କୁ ଆଉ କିଛି କହିବାକୁ ସାହସ ବି କରିପାରିଲା ନାହିଁ। ତାପରେ ପୂଜା ତା ସ୍ୱାମୀ ଅନିଲକୁ କହିଲା, ତୁମେ ଟିକେ ଆମ ଘରକୁ ଫୋନ୍ କରି କହିଦିଅ ଯେ ସେ ଟଙ୍କା ବଣ୍ଟି ପାଖରୁ ମିଳିଯାଇଛି। କମ୍ ସେ କମ୍ ମୋ ମା ନିଜ ମୁଣ୍ଡରେ ଲାଗିଥିବା ଚୋରିର ଆରୋପରୁ ତ ନିଜକୁ ମୁକ୍ତ ବୋଲି ଭାବିବ। କିନ୍ତୁ ଅନିଲ ସେମିତି କିଛି ବି କଲେନି। କିଛି ଦିନ ପରେ ପୂଜା ଯେତେବେଳେ ତା ବାପ ଘରକୁ ଯାଇଥିଲା ବୁଲିବାକୁ, ସେଠାରେ ସେ ତା ମାଆକୁ ସବୁ ସତ କଥା କହିଲା। କିନ୍ତୁ ତା ମାଆକୁ ଲାଗିଲା ପୂଜା ବୋଧେ ତା ମା ମନ ରଖିବାକୁ ବଣ୍ଟି କଥା ମିଛରେ କହିଲା। ଝିଅ ଶାଶୁଘରୁ ବାହାଘରର ମାତ୍ର 4 ଦିନରେ ଝିଅର ମା ଉପରେ ଚୋରିର ଅଭିଯୋଗ ଶୁଣି କେଉଁ ମା ସହିପାରିବ? ଏମିତି କିଛି ଦିନ ଗଲା ପରେ ପୂଜା ଗୋଟେ ପରୀ ଭଳି ସୁନ୍ଦରୀ ଝିଅକୁ ଜନ୍ମ ଦେଲା। ନାତୁଣୀ ହୋଇଥିବା ଖୁସିରେ ପୂଜାର ମା ଆଉ ନିଜକୁ ଅଟକାଇ ପାରିଲା ନାହିଁ। ଚାଲିଲା ଝିଅ ଶାଶୁଘରକୁ ନାତୁଣୀକୁ ଦେଖିବାକୁ। ଆଉ ସେତେବେଳେ ବି ପୂଜା ଏହି ଆଶା ଧରି ବସିଥିଲା ଯେ ଏତେ ଦିନ ପରେ ମୋ ମା ମୋ ଘରକୁ ଆସିଛି, ନିହାତି ମୋ ଶାଶୁ ସବୁ ସତ କଥା ନିଜ ମୁହଁରୁ କହିବେ ବୋଲି। କିନ୍ତୁ ସେ ଭୁଲ ପ୍ରମାଣିତ ହେଲା। ଶାନ୍ତି ଦେବୀ କି ଘରର ବାକି ଲୋକ କେହି ବି ସେହି 100 ଟଙ୍କା ବାବଦରେ ସତ କଥା କହିଲେନି। କିନ୍ତୁ ଏହା ତ ଗୋଟେ ମାଆର ମନ ନା, 100 ଅଭିଯୋଗ ନିଜ ମୁଣ୍ଡରେ ସହି ମଧ୍ୟ କେବେ ବି ନିଜ ପିଲାକୁ ନିଜଠାରୁ ଅଲଗା କରିପାରେନି। ପିଲା ହୋଇସାରିବା ପରେ ପୂଜା ଯେତେବେଳେ ବି ତା ମାଆର ସାହାଯ୍ୟ ଆବଶ୍ୟକ କରିଛି, ତା ମା ସବୁବେଳେ ଆସି ପହଞ୍ଚି ଯାଇଛନ୍ତି। ପୂଜାର ଶାଶୁ ଶ୍ୱଶୁର ନିଜ ମିଛ ଦମ୍ଭରେ ରହିଲେ, ଯେମିତି କେବେ ବି କିଛି ହୋଇନଥିଲା। ଶାଶୁଘର ଲୋକଙ୍କ ମିଛ ବଡ଼ବଣିଆ ଯୋଗୁଁ ପୂଜା ତା ମା ମୁଣ୍ଡରୁ ଚୋରିର ଆରୋପ ହଟେଇ ପାରିଲା ନାହିଁ, ଆଉ ଯାହା ପାଇଁ ସେ ନିଜକୁ କେବେ ବି କ୍ଷମା କରିପାରିବନି। ବାହାଘର ପରେ ଗୋଟେ ଝିଅର ମାଆକୁ ଶାଶୁଘର ଲୋକ ଯାହା ଚାହିଁବେ କହିପାରିବେ। ଏହି ମାନସିକତାକୁ ଆମକୁ ବଦଳାଇବାକୁ ହେବ, କାରଣ ସେମାନେ ଝିଅର ବାପା ମା ହୋଇ କିଛି ଭୁଲ କରିନାହାନ୍ତି। ଭୁଲ ତ ସେହିମାନଙ୍କର, ଯେଉଁମାନେ ଏମିତି ଛୋଟ ଛୋଟ କଥାରେ ନିଜ ନିମ୍ନ ମାନସିକତା ସମ୍ପନ୍ନ ବ୍ୟବହାର ଦ୍ୱାରା ଅନ୍ୟକୁ ଛୋଟ ବୋଲି ଭାବି କିଛି ବି କହିଯାଉଛନ୍ତି। ସମ୍ପର୍କ ଦୁଇ ଆଡ଼ୁ ବନା ହୋଇଛି, ତାହେଲେ ତା'ର ରକ୍ଷଣ ବି ଦୁଇ ଆଡ଼ୁ ହେବା ଦରକାର। ପୁଅ ଘର ଲୋକ ବୋଲି ଆମେ ବଡ଼ ଆଉ ଝିଅ ଘର ଲୋକ ବୋଲି ସେମାନେ ଛୋଟ, ଏହି ହୀନ ମାନସିକତାକୁ ସମାଜରୁ ଦୂର କରିବା ନିହାତି ଆବଶ୍ୟକ। ଆପଣ ପୂଜା ଜାଗାରେ ଥିଲେ କ'ଣ ପଦକ୍ଷେପ ନେଇଥାନ୍ତେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏଇ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। Thank you.